ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ।
ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର। ତ ଆଜି ଯେଉଁ ଭିଡ଼ିଓଟି ଅଛି, ଟିକଟକରେ ଯେଉଁ ନୂଆ ଫିଚର୍ ଆସିଛି, ତାକୁ ୟୁଜ୍ କରିକି ଆପଣ କୋଭିଡ଼-19 ବା କରୋନା ଭାଇରସ୍ ପାଇଁ ଚାହିଁଲେ ହେଲ୍ପ କରିପାରିବେ। କିଛି ଡୋନେସନ୍ରେ ଆପଣ ହେଲ୍ପ କରିପାରିବେ। ଯେଉଁ ଫିଚର୍ ଆଣିଛି ନୂଆ ଟିକଟକ୍, ସେଥିରେ ଆପଣ କୁଇଜ୍ କମ୍ପିଟିସନ୍ରେ ଭାଗ ନେଇପାରିବେ। ଆଉ କୁଇଜ୍ କମ୍ପିଟିସନ୍ ଆପଣ ଯଦି ଭାଗ ନେଉଛନ୍ତି, ତାହେଲେ 2.6 କୋଟି ଟଙ୍କାର ଯେଉଁ ରହିଛି ଫଣ୍ଡ, ଆପଣ ଟିକଟକ୍ ଜରିଆରେ ଗଭର୍ଣ୍ଣମେଣ୍ଟକୁ ଦାନ କରିପାରିବେ। ତ ଆସନ୍ତୁ ଜାଣିବା କେମିତି ଆପଣ କ'ଣ କଲେ ସେଇଟାରେ ଭାଗିଦାରୀ ନେଇପାରିବେ ଆଉ ହେଲ୍ପ କରିପାରିବେ। ତ ଆସନ୍ତୁ ଯିବା ଭିଡ଼ିଓ। ଯେଉଁ ଟିକଟକ୍ ଆପ୍ ଅଛି, ତାକୁ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ହୋମ୍ ପେଜ୍କୁ ଯିବେ, ଯେଉଁଟାକି ଆପଣ ପ୍ରୋଫାଇଲ୍ ଶୋ କରିବ ଡାହାଣ ପଟେ ତଳେ। ଗଲା ପରେ ଆପଣ ପ୍ରୋଫାଇଲ୍ ଶୋ କଲା। ପ୍ରୋଫାଇଲ୍ ଶୋ କଲା ପରେ ଆପଣ ଯେଉଁ ବାଁ ପଟର ଉପର ସାଇଡ଼୍ରେ ଦେଖିବେ, ଗୋଟେ ଲଭ୍ ଚିତ୍ର ଅଛି, ଯେଉଁଟାକି ଆପଣଙ୍କର ସେଇଥିରେ ଆପଣ ଯାଇ କୁଇଜ୍ ଖେଳିପାରିବେ, କୁଇଜ୍ ଡୋନେସନ୍ରେ ଭାଗ ନେଇପାରିବେ। ତ ସେଇଟାକୁ କ୍ଲିକ୍ କଲା ପରେ ଆପଣଙ୍କର କୁଇଜ୍ ଡୋନେସନ୍ ପେଜ୍ ଆସିଲା। ଆପଣଙ୍କର ଏଥିରେ ବିଭିନ୍ନ ପ୍ରକାର ଭାଷା ଅଛି, ଯେଉଁ ଭାଷା ଆପଣ ଚାହିଁବେ ଚୁଜ୍ କରିପାରିବେ। ଆପଣ ଯେଉଁ ପେଜ୍ ଅଛି, ଉପରେ ଆପଣ ଦେଖିପାରିବେ ଯେ "ଖେଲୋଗେ ଆପ୍ ଜିତେଗା ଇଣ୍ଡିଆ" ଭଳି ଗୋଟେ ଆପଣଙ୍କ ପାଇଁ ମେସେଜ୍ ଅଛି, ଯେଉଁଟାରେ କି ଆପଣ ପାର୍ଟିସିପେଟ୍ କଲେ ଫାଇଦା ଇଣ୍ଡିଆକୁ ହେବ, ଏଇଆ ଟିକଟକ୍ କହିବା ଅନୁଯାୟୀ। ତ ଆପଣ ଚୁଜ୍ କରିବେ। ମୁଁ ଯେମିତିକି ମୋର ଓଡ଼ିଆ ଭାଷା ଚୁଜ୍ କଲି, ଆପଣଙ୍କର ଯେକୌଣସି ଭାଷାରେ ଆପଣ ଚୁଜ୍ କରିପାରିବେ ୟାକୁ, ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ। ତ ଚୁଜ୍ କଲା ପରେ ଏବେ ଆମେ ଆସିଲେ ହୋମ୍ ପେଜ୍ ଉପରକୁ। ଯେମିତିକି ହୋମ୍ ପେଜ୍ରେ ଆପଣ ଯେଉଁ ଦେଖୁଛନ୍ତି, ନିୟମ ଗୁଡ଼ିକ ଯେଉଁ ରହୁଛି, ନିୟମ ଗୁଡ଼ିକ ସବୁ ପ୍ରଥମେ ପଢ଼ିନେବେ। ତ ଏଇ ଯେଉଁ ଆପ୍ ମାଧ୍ୟମରେ ଆପଣ ଯଦି କୁଇଜ୍ରେ କମ୍ପିଟିସନ୍ରେ ଭାଗ ନେଉଛନ୍ତି ପ୍ରତିଦିନ ଆସିକି, ତ 3 ଦିନ ରହୁଛି, ଆଉ 3 ଦିନ 19 ଘଣ୍ଟା ଯେଉଁ ଦେଖାଉଛି, ଆପଣ ଆସିକି ଭାଗ ନେଇପାରିବେ। ଯେତିକି ଦିନ ଆପଣ ଭାଗ ନେବେ, ସେତିକିଟା କୁଇଜ୍ରେ ଆପଣ ପାର୍ଟିସିପେଟ୍ କରିବେ। ଯଦି ଏମିତି କରିକି ଆମର ଯେଉଁ ରହିଛି 4 କୋଟି 50 ଲକ୍ଷର ଏଣ୍ଟ୍ରି ହେଉଛି, ତାହେଲେ ଗଭର୍ଣ୍ଣମେଣ୍ଟକୁ ବା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଟିକଟକ୍ ତରଫରୁ 2.6 କୋଟିର ଡୋନେସନ୍ ମିଳିବ। ତ ଆପଣ ଯଦି ଏଥିରେ ଭାଗିଦାରୀ ହେବାକୁ ଚାହୁଁଛନ୍ତି, ତାହେଲେ ଭାଗିଦାରୀ ନିହାତି ଭାବେ ହୁଅନ୍ତୁ, ଟିକଟକ୍ର ଫାଇଦା ଉଠାନ୍ତୁ ଆଉ ଏ କୁଇଜ୍ ଖେଳନ୍ତୁ ଆଉ ତା ଫାଇଦା ମଧ୍ୟ ଉଠାନ୍ତୁ। ତ ପ୍ରଥମେ ଏହାକୁ କୁଇଜ୍ ଖେଳିବା ପାଇଁ ମୁଁ ରହିଛି ଆପଣଙ୍କର ଆରମ୍ଭ କରନ୍ତୁରେ ମୋତେ ପ୍ରେସ୍ କରିବାକୁ ପଡ଼ିବ। ଆରମ୍ଭ କରନ୍ତୁ ପ୍ରେସ୍ କଲେ ହିଁ ମୁଁ ଏ ପେଜ୍ ଭିତରକୁ ଯାଇପାରିବି। ତ ମୋତେ ପ୍ରେସ୍ କରିବାକୁ ପଡ଼ିବ। ଆରମ୍ଭ କରନ୍ତୁ ଷ୍ଟାର୍ଟ କଲି। ଟିକେ ଟିକେ ଟାଇମ୍ ଲାଗୁଛି। ଏଇଟା ମୋ ନେଟ୍ ସ୍ଲୋ ଯୋଗୁଁ ହେଉଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। PM care fund ବି ଏଠି ଅଛି, ଆପଣ ଚାହିଁଲେ ଡାଇରେକ୍ଟ ଦେଇପାରିବେ। PM care ଫଣ୍ଡକୁ ବି ୱେବସାଇଟ୍କୁ ସର୍ଚ୍ଚ କରିକି ଆପଣ ଯାଇକି ଡୋନେସନ୍ ଦେଇପାରିବେ, ଯଦି ଆପଣଙ୍କ ଇଚ୍ଛା। ଏବେ ଆସିଗଲା ଯେଉଁ କୁଇଜ୍ ଅଛି, ଆପଣ ଦେଖୁଛନ୍ତି କୋଭିଡ଼-19 କେଉଁ ବୟସ ଶ୍ରେଣୀର। ତ ଆପଣଙ୍କୁ ତିନିଟା କୋଶ୍ଚିନ୍ ଆସିବ, ଯେଉଁଟା କୁଇଜ୍ ଆସିବ କରୋନା ଭାଇରସ୍ ଉପରେ। ତ ଆପଣମାନେ କେତେ ସଚେତନ ଅଛନ୍ତି, ଆପଣ ନିଜେ ଏ କୁଇଜ୍ ପ୍ରଶ୍ନର ଆନ୍ସର୍ ଦେଇକି ଏଇଟା ସବମିଟ୍ କରିଦେବେ ଯଦି ଜାଣିଛନ୍ତି। ତ କଲା ପରେ ଆପଣଙ୍କୁ ପୁଣି ହୋମ୍ ପେଜ୍କୁ ବ୍ୟାକ୍ କରି ଆସିବ ଆଉ ଏଥିରେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ମିଳିବ ଯେ ଆଜିର ଆପଣଙ୍କର ହେଇଗଲା, କାଲି ଆପଣ ପୁଣି ଖେଳିପାରିବେ। ତ ଏଇ ଖେଳଟିକୁ ଆପଣ ଖେଳନ୍ତୁ, ଅନ୍ୟକୁ ଚାହିଁଲେ ବି ସେୟାର କରିପାରିବେ। ଏ କୁଇଜ୍ରେ ଭାଗ ନେବା ପାଇଁ ଆପଣ ଯଦି କିଏ ବି ଜାଣିନାହାନ୍ତି, ତାଙ୍କୁ ସେୟାର କରନ୍ତୁ, ଯାହାଫଳରେ କୁଇଜ୍ରେ ଭାଗ ନେଲେ ଯଦି ଆପଣଙ୍କ ଟାର୍ଗେଟ୍ ପୂରଣ ହେଉଛି, ତାହେଲେ ଆମ ଯେଉଁ କେୟାରକୁ ନିହାତି ଭାବେ କିଛି ହେଲ୍ପ ମିଳିବ। ତ ଏଇ ଥିଲା ମୋ ଭିଡ଼ିଓ ଆଜିର। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରହିବାକୁ ଦିଅନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।